ଆରେ ରୁହ ରୁହ, କୁଆଡ଼େ ଯାଉଛ? ବାହାରେ ଏତେ ଜୋରରେ ଖରା ହଉଛି, ଟିକେ ଦହି ସରବତ ପିଇ ଦେଇକି ଯାଅ। ଏହା ତମକୁ ପେଟକୁ ଥଣ୍ଡା ଏବଂ ମନକୁ ଶାନ୍ତି ଲାଗିବ। ଗୋଟେ ପାତ୍ରରେ 4 ଚାମଚ ଦହି ନେଇଯିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆବଶ୍ୟକତା ଅନୁସାରେ ଚିନି ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ଦହିରେ ଚିନି ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଏହାକୁ ଗ୍ରାଇଣ୍ଡର ବି କରିପାରିବେ। ତାପରେ ଆମେ ଗୋଟେ ଗ୍ଲାସ ଫୁଲ ଥଣ୍ଡା ପାଣି ଦେଇଦେବା, ଭଲ ଭାବରେ ମିକ୍ସ କରି ରେଡି କରିଦେବା ଖଟା ମିଠା ବାଲା ଦହି ସରବତ। ଏବେ ଯୋଉ ପ୍ରକାର ଖରା ହଉଛି, ଏଇଥିରୁ ଗୋଟେ ଗ୍ଲାସ ପିଇଦେଲେ ପେଟ ପୁରା ଶାନ୍ତି ଲାଗିବ। ଟେଷ୍ଟଟା ପୁରା ଜବରଦସ୍ତ ଥିଲା। ଆଜିକାଲି ଆମେ ଯେତେବେଳେ କୁଣିଆ ଯାଇଥାଉ, ଦୋକାନରୁ ଥଣ୍ଡା କିଣି ଆଣି ଦେଇ ଦେଉଛନ୍ତି, କିନ୍ତୁ ଆଗ କାଳରେ ଆମେ ଯେତେବେଳେ କୁଣିଆ ଯାଉଥିଲୁ, ଦହି ସରବତ ଦେଉଥିଲେ ଆମକୁ। ଏହା ହେଲ୍ଦି ଆଣ୍ଡ ଟେଷ୍ଟି ଡ୍ରିଙ୍କ। ଥଣ୍ଡା ପାଟିକୁ ସ୍ୱାଦ ଲାଗିଥାଏ ସିନା, ପେଟ ଗରମ ହୋଇଥାଏ। ଭିଡିଓକୁ ଲାଇକ୍, ସେୟାର କରିବେ, କମେଣ୍ଟରେ ମତାମତ ଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ କରିବେ।